Hello, hi friends, good evening, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛନ୍ ସମସ୍ତେ ଭଲ କରି ଥିବ। ଆମେ ବି ଭଲ କରି ଅଛୁଁ। ଆଉ ଆଜି ହଉଛେ ଶନିବାର। ତ ଶନିବାର ଦିନ ଆଜ ସକାଳୁ ମୁଇଁ କିଛି ବି ଭିଡ଼ିଓ ନି କରି। କାଲିକା କାଣା ଭିଡ଼ିଓ ପୋଷ୍ଟ କରମି ଯେ ମୁଇଁ ବୁଝି ନି ପାରବାର୍। ତ ଯେନ୍ତା କହିଥିଲି ଆଗର ଭିଡ଼ିଓରେ କି ମୁଇଁ ଆମର୍ ଘର ଭଡ଼ା, ମାନେ ଆମର୍ ଘର ଭଡ଼ା ଲାଗି ପ୍ରୋବ୍ଲେମ୍ ହଉଛେ ବୋଲିକରି, ତ ସେଥିର୍ଲାଗି ବୋଲି ଟିକେ ପ୍ରୋବ୍ଲେମ୍ ପରିଶାନି ଘର ଖୋଜିବାର ଚାଲିଛେ। ତ ସେଥିର୍ଲାଗି ଛୋଟ ଛୋଟ ଭିଡ଼ିଓ ଆସ୍ବା, ସେଠି ଆଡ଼ଜଷ୍ଟ କରିନେବେ। ମାନେ ବହୁତ ପରେଶାନୀ ଦେଖୁନ୍, ମାନେ ଗୋଟେ ବରଷ ବି ନିଆ ହେ ଆଉ ସେ 1500 ଟଙ୍କା ଭଡ଼ା ବଢ଼େଇ ଦଉଛି। ଏଠାନେ କେନ୍ଠାନେ 200, 300, 500 ହେନ୍ତା ବଢ଼ାସନ୍ କହୁନ୍ ତ। ଘର ଖୋଜିଲେ ବହୁତ ମିଲ୍ବା, କିନ୍ତୁ ଏଛିନିକା ଫିଲହାଲ ଟାଇମ୍ରେ ଆମର ଯେନ୍ ସିଚୁଏସନ୍ ଅଛି, ସେ ଟାଇମ୍ରେ ଆମକୁ ଖୋଜିବାର୍ ଲାଗି ଆମକୁ 11 ତାରିଖ ତକ୍ ହିଁ ଟାଇମ୍ ଅଛି। ତ 11 ତାରିଖ ନୁ ସିଆଡ଼େ ଯଦି ରହେମୁ ବୋଲେ ଆମକୁ ଆହୁରି ପଇସା ଦେବାର୍ ଲାଗ୍ବା। ଆଉ ମାନେ ଯଦି ଆର ମାସ ଛାଡ଼ମୁ କହିଲେ ଆମକୁ 6000 ଟଙ୍କା ଆମର ଇ ମାସେ ନୁ ନେଇଯିବା। ତ ଇ ମାସେ ମୁଇଁ ଘର ଭଡ଼ା ଦେଇ ସାରିଲିନ। ଆର ମାସ 10 11 ତାରିଖକେ ଯଦି ରହେମୁ ଆଉ ମାସେ ଯଦି ରହେମୁ ହେଲେ କିନି ଆମର୍ ଠାନୁ 6000 ସେ ନେବା। ସେଥିର୍ଲାଗି ବୋଲିକରି ଭଲ୍ ନି ଲାଗ୍ବା। 6000 ଟଙ୍କା ଦୁଇଟା ମନୁଷ ରହିକରି କାଁ ହେଲେ ଦେଇକି ଯିବ ଯେ କହ? ସେଥିର୍ଲାଗି ବୋଲି ଦେଖ୍ମୁ, ନହେଲେ 4, 4.5, ଖୁବ୍ ସେ ହେଲେ 5000 ଭିତରେ ଗୋଟେ ଅଲଗା କଥା, କିନ୍ତୁ 6000 ହେଲା ବେଳକେ ବହୁତ ହେଇଯାଉଛେ ନା, ସେଥିର୍ଲାଗି ବୋଲିକରି। ତ ଚାଲୁନ୍, ଆଜି କାଣା କର୍ମି? ଭାତ ବସେଇଛେଁ ଏଛିନିକା। ଆଉ ଭାବଲି ଯେ ଭିଡ଼ିଓଟା ଷ୍ଟାର୍ଟ କରିଦେସି ବୋଲି। ସକାଳୁ କିଛି ବି ଭିଡ଼ିଓ ନି କରି। ଆଉ ଆମ ଦି ପୁରା ବହୁତ ଗରମ ଲାଗୁଛି। ଆପଣମାନଙ୍କର ଦି କେନ୍ତା ଗରମ ଲାଗୁଛି କହେବେ। ଏତ୍କି ଗରମ ଲାଗୁଛି, ଖାଲି ଗହଦଟା ନିଥରୁଛେ, ଭଲ୍ ନି ଲାଗ୍ବାର୍। ପଙ୍ଖା ଚଲାଲେ ନି ଶୁନେ ବୋଲି, ପଙ୍ଖାଟା ବହୁତ ଆଁଟେ ଆୱାଜ ହେସି କିନି, ତ ସେଥିର୍ଲାଗି ନି ଶୁନେ ବୋଲିକରି ମୁଇଁ ନି ଚଲେଇ। ଆଉ ପୁରା ବାହାର ଆଡ଼ୁ ହାୱା ବି ବହୁତ ଦଉଛେ। ମୁଇଁ ଦେଖ୍ମି ନା ହେଲେ ମାନେ ବାରିଆଡ଼େ ଟିକେ ବସ୍ମି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗ୍ସି, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ତ କଣ୍ଟିନ୍ୟୁ କରୁନ୍। ଆଜିର ଭିଡ଼ିଓଟା ଛୋଟ ଆସିପାରେ, କାଁ ହେଲେ କି ଆଜ୍ ନୁ କାଲି ସକାଳ ତକ୍ ମୁଇଁ କଣ୍ଟିନ୍ୟୁ କରମି, ଫେର୍ କାଲି ଭିଡ଼ିଓ ବନାମି, ତ ପରଦିନ ପୋଷ୍ଟ କରମି। ମାନେ ଆଜିର ଆଉ କାଲିର ଭିଡ଼ିଓ ଦୁଇଟା ଆସିଯିବା ଲେଖା ଲାଗୁଛେ। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ସନ୍ଧ୍ୟାର ସନ୍ଧ୍ୟା ବି ମୁଇଁ ଦେଇ ସାରିଦେଲିନ, ଭିଡ଼ିଓ ନି କରି। ମୋତେ ମାନେ କାଁ କହେମି, ଗୋଟେ ଟେନସନ୍ ଲାଗିଯାଉଛେ ନା, ସେଥିର୍ଲାଗି ବୋଲିକରି ଇଚ୍ଛା ନି ଲାଗ୍ବାର୍ ଭିଡ଼ିଓ ବନାବାର୍ ଲାଗି। ଆଉ ସକାଳ ବେଲି ସେମାନେ ଘର ଖୋଜିଲେ, ଆଉ ଏଛିନିକା ମୁଇଁ ପୁରା ସବୁଆଡ଼େ ବୁଲିକରି ପଲେଇ ଆସିଲି। ଆଉ ଘର୍ ମିଲୁଛେ, ନି ମିଲବାର୍ ବୋଲି କଥା ନୁହେଁ। ଦେଖ, ଘର୍ ଯେନ୍ତା ଘର୍ ମିଲୁଛେ ସେଟା ଆମକୁ ପସନ୍ଦ ନି ଆସେ। ଆମକୁ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ବାଲା ଦରକାର। ମୋର୍ ହଜବେଣ୍ଡ ନାଇଟ୍ ଡ୍ୟୁଟି ବି ଯାଏସନ୍, ତ ସେଥିର୍ଲାଗି ବୋଲିକରି ମୋତେ ଆଟାଚ୍ ଦରକାର। ତ ମୁଇଁ ଆଟାଚ୍ଟା ନେମି ନା, ସେଟା ଯେତେ ବି ପଇସା ନଉ। ଆଉ ଯେନ୍ଟା ଅଛି ସିଙ୍ଗଲ୍ ରୁମ୍ ଅଛି ଆଉ କିଚେନ୍ ଲାଟ୍ରିନ୍ ବାଥରୁମ୍ ଅଛି ଆଉ କିନି, ସେଟା 5000। ଟାଇଲ୍ସ ଟିକେ ଟିକେ ଲଗେଇ ଦେଇସନ୍, ସେଥିର୍ଲାଗି 5000। ସେଟା ମାନେ ବି ଛୋଟ ଛୋଟ ରୁମ୍ ଅଛି, ସେଥିର୍ଲାଗି ବୋଲି ଚିନ୍ତା ଲାଗୁଛି। ଦେଖିପାରୁଥିବେ କେତେ ଗରମ ଲାଗୁଛି ମୋତେ ଯେ। ତ ସେଟା ଚିନ୍ତା ଲାଗୁଛି, ନହେଲେ ଆଉ କିଛି ଚିନ୍ତା ନି ଲାଗ୍ବାର୍। ତ ଦେଖୁନ୍ କାଣା ହଉଛି ଯେ 11 ତାରିଖ ତକ୍ ଭଗବାନକେ କରୁନ୍ ଯେ ମିଲିଯାଉ। ତ ଆଗ୍କେ ଆଗ୍କେ ଆପଣମାନଙ୍କୁ କହେମି କାଣା ହେଇଛି କାଣା ନାଇଁଟା, ଘର ପାଏମୁ ନି ପାଏମୁଟା ସବୁ କହେମି। ଆପଣମାନେ ଆମର ସାଙ୍ଗେ ଯୋଡ଼ି ହେଇକରି ରହିଥାଉନ୍। ତ ଚାଲ, ପରେ କଥା ହଉଛେ। ତ ଫ୍ରେଣ୍ଡସ୍, ଏଖେନ୍ ରାଇତ ହେଲାନ। ଆମେ ଖାଇ ପିଇ ସାରିକରି ସେମାନେ ତାକର ସାଙ୍ଗ ଗୁଟେ ଆସିବେ। ତ ସାଙ୍ଗ ଗୁଟେ ମାନେ ଦାଦା ଗୁଟେ ଆନ୍ ସମ୍ବଲପୁରର ଆନ୍, ତ ସେମାନେ ଆସିବେ ଏଛିନିକା। ତ ଆମର ଘରେ ଆଜକା ରହିବେ ବେଲେ ସେମାନେ କହିଲେ ଆସ ଟିକେ ନେଇ କହିକରି। ଆଉ ଜଣକର ବାପା ଖରାପ ହେଇଯାଇଛନ୍ ଗୋଟେ ସାର୍ଙ୍କର, ତ ସେଥିର୍ଲାଗି ସେ ଦାଦା ଯିବେ ସେନିକେ। ତ ମୁଇଁ ତାକର୍ ଲାଗି ଡସନା ପଟିଆ କରିସାରିଦେଲିନ କହୁନ୍ ତ। ସେ ଆର ରୁମ୍ରେ, ଆମର ସେ ଆର ରୁମ୍ରେ ଫ୍ୟାନ୍ ନି ଲାଗେ, ସେଥିର୍ଲାଗି ମାନେ ଏଇ ଦୁଇଟାକେ ଇ ତଲେ ଡସେଇ ଦେଇଛନ୍, ଦେଖୁଥିବ। ତ ଏଇଠାନେ ମୁଇଁ ଶୋଇ ପଡ଼ବି ଖଟେ, ଆଉ ତାପରେ ଦୁହି ତଲେ ଶୋଇ ପଡ଼ବେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରୁଛେଁ। କାଲିର ଭିଡ଼ିଓ ସାଙ୍ଗେ କଣ୍ଟିନ୍ୟୁ କରମି। ଆଉ ଚାଲୁନ୍, କାଲି ସାଙ୍ଗେ କଣ୍ଟିନ୍ୟୁ କରବି ଭିଡ଼ିଓଟା, ଆପଣମାନେ ଏନ୍ଜୟ କରୁନ୍। ଆଉ ମୁଇଁ ତ କାମ ବୁତା ସବୁ ସାରିଲିନ। ତ ଗୁଡ୍ ନାଇଟ୍। ଆମର ଚ୍ୟାନେଲ୍ରେ କେହି ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ତ ଚାଲ ଫିର୍ ମୁଇଁ କାଲି ସକାଳ ପାଇଲେ କଥା ହଉଛେଁ। ଏଛିନିକା ସେମାନେ ଆସିବେ, ତ ତାହାକର ସସାଜ କରସି। ଫିର୍ ମୁଇଁ କାଲିକା ସକାଳେ ଆପଣମାନଙ୍କର ସାଙ୍ଗେ ମିଲୁଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆମେ ତ ଭଲ୍ ଅଛୁଁ, ଆପଣମାନେ ବି ଭଲ୍ ହେଇକରି ଥିବେ। ଆଜି ହଉଛି ସଣ୍ଡେ। ତ ସଣ୍ଡେ ଦିନ ସକାଳର ଭିଡ଼ିଓ ସାଙ୍ଗେ ମାନେ ସଟରଡେ ଆଉ ସଣ୍ଡେର 2 ଦିନର ଭିଡ଼ିଓ କଣ୍ଟିନ୍ୟୁ କରିଛେଁ। ଆଉ ଏଇଟା ସକାଲେ ଘର ଦୁଆର ସବୁ ସାରିଲି, ଖୁରିକିନା ମାଞ୍ଜିବାରଟା ଟିକେ ସେୟାର କରିଦେସି ଭାବଲି। ଆଉ ଏଇଟା ଖୁରିକିନା ମାଞ୍ଜିବାରଟା ହେଲେ ସେୟାର କରିଦେଇଛେଁ। ଆଉ କାଲିକା ବିଲକୁଲ ବି ଭିଡ଼ିଓ ନି କରି, ସେଥିର୍ଲାଗି ବୋଲିକରି ମାନେ ସଣ୍ଡେ ଦିନ କଣ୍ଟିନ୍ୟୁ କରବାର୍ ଲାଗଲା ମତେ। ତ ଆପଣମାନେ ଆଡ଼ଜଷ୍ଟ କରି କରି ଦେଖିନେବେ। ଆଉ ଜାନିଛନ୍ ତ ଆମର ପ୍ରୋବ୍ଲେମ୍ ଏଛେନ୍ ଚାଲିଛେ, ସେଥିର୍ଲାଗି ବୋଲିକରି। ତ ଚାଲୁନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆପଣମାନେ ଆମର ଚ୍ୟାନେଲରେ କେହି ଯଦି ନୂଆ ଅଛନ୍ ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିବେ, ସେୟାର କରିଦେବେ। ତ ମୁଇଁ ଏଛିନିକା ଖୁରିକିନା ମାଜି ସାରିଲା ପରେ ବନାମି ଚୁଡ଼ା ଉପମା। ଆଉ ଭାତ ବି ବସେଇ ଦେଇଛେଁ, କାହିଁକି ଗରମ ମାସରେ ଜଲ୍ଦି ଟିକେ ରାନ୍ଧବ ବୋଲେ ଥଣ୍ଡା ହେଲେ ଖାଇଲେ ଭଲ୍ ଲାଗ୍ସି। ସେଥିର୍ଲାଗି ବୋଲିକରି ଭାତ ବି ବସେଇ ଦେଇଛେଁ। ଆଉ ଗୋଟେ ସାଇଡ଼୍ରେ ଭାତ ବସେଇଦେବି ଆଉ ଗୋଟେ ସାଇଡ଼୍ରେ ଚୁଡ଼ା ଉପମା ବସେଇଦେବି। ତ ଏଠାନେ ଖୁରିକିନା ମୁଇଁ ମଞ୍ଜା ଧୁଆ ସବୁ ସାର୍ ମାନେ କରୁଛେଁ କହୁନ୍, ଇଟା କଢ଼େଇକେ ମାଜୁଛେଁ। ତ ଆପଣମାନେ ଆମର ସାଙ୍ଗେ ଯୁଡ଼ି ରହିଥାଉନ୍ ଯେ ଆମେ କାଣା କରୁଛୁଁ, କାଣା ନାଇଁ, ସବୁ ଆପଣମାନେ ଆମର ଡେଲି ରୁଟିନ୍ ଜାନିପାରବେ। ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେଥିର୍ଲାଗି ବୋଲିକରି thank you. ଆଉ ଆମେ କାହିଁକି କାଲି ରାତିକା ଯେନ୍ତା କହିଥିଲି ଦାଦା ଆସିଲେ, ଆଉ ମୁଇଁ ଆଜିକା ଫିର୍ ସକାଳୁ ଲେଟ୍ରେ ଉଠିଲି, କାହିଁ ଦାଦା ଆସିଲେ 11 ବଜିଗଲା ଶୋଇବାର୍କେ, 11:30, 12। କଥା କୁଥି ହେଇକରି, ମାନେ କଥା ହଉଥିବେ ହେଲେ ତ ଝୁମରା ନି ପଡ଼େ ନା। ତ ହେନ୍ତା ହେଇକରି 12 ବଜିଗଲା। ତାରପରେ 3:30 ବଜେ ସେମାନେ ତାଙ୍କର ଟ୍ରେନ୍ ଥିଲା 4:30 ବଜେ। ତ ସେଥିର୍ଲାଗି ବୋଲିକରି ଆଉ 3:30 ବଜେ ଉଠିଲେ, ସେ ଗଧା ବୁଡ଼ା କଲେ, ମୁଇଁ ଚାହା ବନାଲି, ମାନେ ବି ଫ୍ରେଶ୍ ହେଲେ। ତ ଆଉ ଏମାନେ ଯାଇଥିଲେ ତାହାକୁ ରେଲୱେ ଷ୍ଟେସନ ଛାଡ଼ି। ତ ସେଥିର୍ଲାଗି ବୋଲିକରି ମାନେ ଆଉ ଝୁମରାଟା ନି ପଡ଼ଲା କହନ୍। ତ 5:30 ବଜିଗଲା ଏମାନେ ଆସିଲେ, ପୁରା 5 ବଜବାକେ ଆଉ 10 ମିନିଟ୍ କେତେ ଥିଲା ଆଉ ଘରକେ ପହଞ୍ଚି ଆସିଲେ। ତ ସେତେବେଲେ ଶୋଇନୁ ଯେ ସେତ୍କି ବେଲେ ଶୋଇ ପଡ଼ଲି ମୁଇଁ କହନ୍ ତ ଯେ ସିଧା 7:30 ବଜିଗଲା। ଦେଖୁଛି ମା, 7:30 ହେଇଗଲା କହି ଫେର୍ ସାଙ୍ଗେ ସାଙ୍ଗେ ଉଠିଲି। ଘର ଦୁଆର ସବୁ ଶଙ୍ଖଲା ବଟଲା କରବ, କିଏ ଗୁଟେ ଆସିଥିଲେ ଜାଣିଛ, ଶୋଇବାର ବସବାର ମାନେ ସବୁ ଶଙ୍ଖଲା ଶୁଙ୍ଖଲି କରବ, କେତେ କଥା ବେଲେ ସେଥିର୍ଲାଗି ବୋଲିକରି। ଆଉ ସେମାନେ ସକାଲେ ଫେର୍ ଚାହା ବନେଇଦେଲି, ଚାହା ବିସ୍କୁଟ ଖାଇକରି ଗଲେ, ଗାଧି ପାଧି କରି ଫ୍ରେଶ୍ ହେଇକରି ସେମାନେ ଗଲେ। ତାପରେ ସେମାନେ ଗଲେ, ମୋର ହଜବେଣ୍ଡ ଛାଡ଼ିକରି ଆସିଲା ପରେ ତ ଶୋଇ ପଡ଼ଲି, ଉଠିଲି, ଏଇଟା ଖୁରିକିନା ମାନେ ଘର ଦୁଆର ସବୁ ଶଙ୍ଖଲା ବଟଲା କଲି, ସେଟା ନି ଦେଖେନ, କେତେ ଦେଖାମି କହିକରି। ଆଉ ପଙ୍ଖାଟା ବି ଚଲୁଥିଲା ହେଲେ କାଣା କଥା ଲାଗମି, ଥାଉ କହିଲି, ମୋର ହଜବେଣ୍ଡ ଶୋଇଥିଲେ ସେଥିର୍ଲାଗି। ଆଉ ମୁଇଁ ଏଠାନେ ଖୁରିକିନା ବି ମାଜି ସାରିଦେଲିନ। କଥା କଥାରେ ସବୁ କାମ ସରିଯାଉଛି ଦେଖୁନ୍। ତ ଇଠାନେ ମୋର୍ ସ୍କଚ୍ ବ୍ରାଇଟ୍ଟା କାହିଁ ଯାଇଥିଲା କିଏ ଜାନିଛି, ମାନେ ସେ ଟିନ୍ର ଯେମିତି ସେଟା ରେନ୍ଥସନ୍ ଯେ, ତ ସେଟା କାହିଁ ଯାଇଥିଲା କି ଜାନି। କାଲକା ମାଞ୍ଜିଥିଲି ବେଲେ ଥିଲା, ଆଉ ଆଜକା ନିନ ବେଲେ କାଁ କର୍ମା କହୁନ୍? ମୂଷା ନେଇଯାଇଥିବା କି ବିଲେଇ ନେଇଯାଇଥିବା, କାଁ କର୍ମା? ଏଠାନକେ ମୁଇଁ ଆସିଲିନ, ଦେଖିପାରୁଥିବେ ଗୁଟେ ସାଇଡ଼୍ରେ ଇଟା ଭାତ ବସେଇ ଦେଇଛେଁ ଆଉ ଗୁଟେ ସାଇଡ଼୍ରେ ଭାତ ପାଏନ୍ ବସେଇଥିଲି କଣ ତ ଚାଉଳ ନି ଲଗେଇଥାଇନ। ଆଉ ଇଟା ଗୁଟେ ସାଇଡ଼୍ରେ ପିଆଜ ଭାଜୁଛେଁ। ତ ପିଆଜ ଭଜା ହେଇଗଲା ପରେ ଆଲୁକେ ଦେଇଦେଲି। ଆଉ ଆଲୁକେ ଦେଇ ସାରିଲା ପରେ ମାନେ ନୁନ୍ ହଳଦୀ ଦେଇଦେବି। ଏଠାନେ ଯେତେବେଲେ ଇଟା କରି ପତାକେ ଦେଲି କହୁନ୍ ତ, ଆଉ ନୁନ୍ କି ଆଉ ହଳଦୀ ନୁନ୍କେ ଦେଇଦେଲି ଆଉ ଘାଣ୍ଟୁଥିଲି, ପୁରା ତେଲ ଛିଟା ଆସିକରି ସିଧା ମୋର ଆଖି ପତା ତଲେ ପଡ଼ଲା ଜାନିଛନ୍। ପୁରା ମତେ କେନ୍ତା ଲାଗିଗଲା ସେତେବେଲେ, ବୁଆ ଭଲେ ଆଙ୍କେ ଲିମି ଦେଲି ରେ କହିକରି କହୁଛେଁ। ତ ଇଦି ମୁଇଁ ଚାଉଲ ବି ଲଗେଇ ଦେଇଥିଲି ନ ଏଇ ଟାଇମ୍ ଥି ବୋଧେ, କି ଚାଉଲ ନି ଲଗେଇଥିଲି ମୋର ୟାଦ ନି ଆସବାର୍। ତ ଏଇଟା ଏଛେନିକା ମୁଇଁ ବନାମି। ତ ଏଠାନେ ହଳଦୀ ବାହାର କରୁଥିଲି ମୁଇଁ ଏଇ ଟାଇମ୍ରେ, ହଳଦୀଟା ସରିଯାଇଥିଲା ଡବାଥି, ଦେଖିଲି ବେଲେ ହଳଦୀ ବାହାର କରିଥିଲି ଆଉ ହଳଦୀକେ ଦେଇଦେମି। ତାରପରେ ମୋର ହଜବେଣ୍ଡକେ ଉଠାଲି, ଉଠ କହିକରି। ଲେଟ୍ ହେଇଗଲା, 9 ବଜିଗଲାନ କହୁନ୍ ତ। ମୁଇଁ ଭିଡ଼ିଓ କିଛି ନି ଏଡ଼ିଟିଂ କରୁଛେଁ, ତାହାକୁ ନାସ୍ତା ନୁହେଁ ଦିଏ, ନାସ୍ତା ବି ଦେବାର କଥା। ତ ଚାଲ ଆପଣମାନେ ଆମର ସାଙ୍ଗେ କଣ୍ଟିନ୍ୟୁ ଥାଉନ୍। ତ ଚାଲୁନ୍, ମୁଇଁ ଏଛନିକା ଗଧା ବୁଡ଼ା କରମି ଆଉ ଫ୍ରେଶ୍ ହେମି, ଫେର୍ ଘାଏ ପୂଜା କରମି, ନାସ୍ତା କରମି, ସବୁ ଟିକେ ଟିକେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲିଯିବା। ତ ପୂଜା କର୍ମିଟା ଦେଖାମି କି ନି କହି ନି ପାରେ, ଡେଲି ଡେଲି କେତେ ପୂଜା କରାଟା ହେଲେ ଦେଖାମି। ଏଠାନେ ହଳଦୀ ଆନଲି, ହଳଦୀ ଦେଇଦେଲି ଆଉ ଏଖନିକା ଢାପିଦେମି, ଉପରୁ ପାନି ପକଉଛି। ତ ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁରେ ଥାଉନ୍।